ହେଇ ଉଠି ପଡ଼, ଏଇଠି ମଣିଷ ଚାପି ହୋଇଯାଇଛି। ଦର୍ଶକ ବନ୍ଧୁ, ଭଲ କରି ଆମେ ଏ ଦୃଶ୍ୟକୁ ଆପଣଙ୍କୁ ଦେଖାଇ ପାରୁନାହୁଁ। ଛାତ ତଳେ ଗୋଟିଏ ପରେ ଗୋଟିଏ ମଣିଷ ଚାପି ହୋଇଯାଇଛନ୍ତି। ଦୋକାନ ଭିତରକୁ ଯେଉଁମାନେ ଆସିଥିଲେ ସମସ୍ତେ ଚାପି ହୋଇଯାଇଛନ୍ତି। ଜଣକୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ସେ ଜୀବିତ କି ମୃତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏମିତି ଏକ ଖବର କୋରାପୁଟରୁ ଆସିଛି। କୋରାପୁଟରେ ଭୁଶୁଡ଼ି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସ। ବଡ଼ ଛାତଟିଏ ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ବଡ଼ ଛାତ ଘର ଯେତେବେଳେ ଭୁଶୁଡ଼ି ପଡ଼ିଛି, ସେତେବେଳେ ଛାତ ତଳେ ଅନେକ ଲୋକ ଚାପି ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ଆସି ପହଞ୍ଚି ସାରିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣକୁ ଉଦ୍ଧାର କରାଯାଇଛି। ସେ ଜୀବିତ କି ମୃତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଛାତ ତଳେ 4ରୁ 5 ଜଣ ଚାପି ହୋଇଯାଇଥିବା ଆଶଙ୍କା କରାଯାଇଛି। ସେଥିମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଛି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲୁଛି। ବର୍ତ୍ତମାନ ସେ ମୃତ୍ୟୁ କି ଜୀବିତ ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଏବଂ ବସଷ୍ଟାଣ୍ଡ ପାଖରେ ଏମିତି ଏକ ବଡ଼ ଧରଣର ଅଘଟଣ ଘଟିଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ସମୟର ଦୃଶ୍ୟ। ଭଲ କରି ଦେଖିନିଅନ୍ତୁ, ଯେଉଁ ଦୃଶ୍ୟରେ ଉଦ୍ଧାର କାର୍ଯ୍ୟ ଚାଲିଛି। ହଜାର ହଜାର ଲୋକଙ୍କ ସମାଗମ ବର୍ତ୍ତମାନ ହୋଇସାରିଲାଣି। ସେଠାରେ ହଜାର ହଜାର ଲୋକେ ଧାଇଁ ଆସୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ଉଦ୍ଧାର କରାଯାଉଛି ଯେଉଁମାନଙ୍କୁ, ସେମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ରାସ୍ତା ଛାଡ଼ିବା ପାଇଁ। ରାସ୍ତା ଛାଡ଼ିଲେ ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବ ଏବଂ ଛାତ ତଳେ ଫସି ରହିଥିବା ଅନେକ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।